ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆମର ମେଢା ମନ୍ଦିର ଆସିଥିଲୁ ଦେଖ। ଆଉ ଏଇଟା ମୋ ମକରର ଦାଦା କି ମାନେ ବିହା କରୁଛନ୍, ତ ଆସିଛନ୍ ମେଢା ମନ୍ଦିର। ତ କେନ୍ତା ସଜେଇଛନ୍, ମସ୍ତ ସଜେଇଛନ୍। ଲୋକ ବାକ ବି ଆସିଛନ୍। ତା ଝିଅ ଘର ସମସ୍ତେ ଆସିଗଲେନ, ଟେଣ୍ଟ ଗଡ଼ା ହେଇଛେ ଏଇନେ। ଆଉ ଆମ ଗଛ ଗୁରା ବି ଅଛି, ଛାଁ ଅଛି, ଭଲ ଲାଗୁଥିଲା। ଗଣେଶ ଭଗବାନ ବି ରଖିଛନ୍। ଏଇଟା ନାସ୍ତା ଦଉଛନ୍। ଏଇନା ଭୋଜି ବି ହଉଥିଲା, ଭୋଜି ରାନ୍ଧୁଛନ୍। ତ ଆମେ ଏଇଟା ଖାଉଥିଲୁ ବରା, ଚନା ଝୋଲ ଆଉ କାଣା କି ନାସ୍ତା ଦଉଥିଲେ, ଚଟନି। ଆମର ମଝାପଡ଼ାର ପାଖେ ଅଛି ଏଇଟା ମେଢା ମନ୍ଦିର। ଏଇଟା ଆମର ମେଢା ମନ୍ଦିର, ଯେନ୍ଟା ଶିବ ମନ୍ଦିର। ଆଉ ଏଇଟା ଦୁକାନ ମାନେ ବି ଲାଗିଛେ, ହନୁମାନ ମନ୍ଦିର ଅଛି। ଏଇନେ କୀର୍ତ୍ତନ ହେସି ସବୁବେଲେ, ଭଗବାନର ନାମ ଜପ ହେସି, କେତେବେଲେ ବି ବନ୍ଦ ନୁହେଁ। ବହୁତ ବରଷ ପୁରୁଣା ହେଲାନ ସେଟା। ଏଟା ଘଣ୍ଟି ବଜେଇକିରି ଉପରକେ ଚଢ଼ଲୁ, ସିଢ଼ି ବି ଲାଗିଛେ, ବଢ଼ିଆ ଲାଗ୍ସି। ଆପଣମାନେ କିଏ କିଏ ଦେଖିଛନ୍ କମେଣ୍ଟ କରିବେ ତିଆରି। ଏଇଟା ଦେଖୁନ୍, ସିଢ଼ିରେ ଚଢ଼ିଲୁ। ଏଇଟା ଫେର୍ ଶିବ ମନ୍ଦିର ଢୁକଲି, ଏନେ ଅଛନ୍ ବୃଷଭ ଭଗବାନ, ଷଣ୍ଢ ବାବା ଅଛନ୍। ଏଇଟା ଭିତରେ ଶିବଲିଙ୍ଗ ଅଛନ୍, ଭଗବାନକେ ପୂଜା କରୁଛନ୍। ଯିଏ ଯିଏ ବିହାଘର ଆସିଥିଲେ ସେମାନେ ବି ଦେଖୁଥିଲେ, ଭିତରେ ତ ପୂଜା ହଉଥିଲା। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍। ଏଇଟା ଫେର୍ ଦେଖୁନ୍, ବୃଷଭ ଭଗବାନ ଅଛନ୍। ମୁଇଁ ରିଲ୍ସ ବନାବି କହିକିରି ଏଇଟା ଭିଡ଼ିଓ କ୍ୟାମେରାରେ କରୁଥିଲି। ଦେଖୁନ୍, ସମସ୍ତେ ଅଛନ୍ ଭିତରେ, ପୂଜା ହଉଛେ। ଆଉ ଇନେ ପୂଜା ପାଠ ବି ବହୁତ ହେସି। ରୁଦ୍ରାଭିଷେକ, ଶିବାଭିଷେକ, ଶିବରାତ୍ରି ବି ବହୁତ ଫେମସ୍ ହେ। ଦେଖୁନ୍, କେତେ ବଢ଼ିଆ ଜାଗା ଅଛି, ଗଣେଶ ଭଗବାନ ଅଛନ୍। ତ ବହୁତ ଲୋକ ଭିଡ଼ ହେଇଥିଲେ, ଦର୍ଶନ କରୁଥିଲେ। ତ ମୁଇଁ ଏଇଟା ବିହାଘର ଆସିଥିଲି, ତ ଫେର୍ ବିହାଘରର ଭିଡ଼ିଓ ଅଲଗା ଦେବି, ଦେଖିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେନ୍ତା ବଢ଼ିଆ ଜାଗା ଅଛି ଦେଖୁନ୍। କାର୍ତ୍ତିକ ଭଗବାନ ବସିଛନ୍ ତାଙ୍କର ମୟୂର ଉପରେ। ଦେଖୁନ୍, ସବୁଦି ବୁଲି ବୁଲି ଦର୍ଶନ କଲି। ଆଉ ଗଛ ପତର ବି ଅଛି, ଗଛ ବି ଅଛି ସାଇଡ୍ ସାଇଡ୍, ଭଲ ଲାଗୁଛେ ଦେଖବାର୍ ଲାଗି। ଏଇଟା ବି ମଣ୍ଡପ ଅଛି ଗୋଟେ, ବନଉଛନ୍, ନିହା ସରେ, କମ୍ପ୍ଲିଟ୍ ନିହା ହୁଏ ଏଇଟା। ଦେଖୁନ୍, ଫିର୍ ବାହାର ଏରିଆ ପାଖେ ଆଖେ ମନ୍ଦିର ମାନେ ଅଛି। ଦେଖୁନ୍, ଛୋଟ ଛୋଟ ମନ୍ଦିର ମାନେ ଲାଗିଛେ, ମଣ୍ଡପ ମାନେ ଲାଗିଛେ। ତୁଳସୀ ଗଛ ଦେଖ, ଏନେ ଗୋଟେ ଗଛ ଥିଲା, ଅଁଲା ଗଛ। ଏଇଟା ସିଢ଼ି, ଏଇଟା ତଲର ଏରିଆ। ଦେଖୁନ୍, କେତେ ଭିଡ଼ ଅଛନ୍, ବିହାଘର ଲାଗି ଲୋକ ଆସିଛନ୍। ଅଧା ଆସିଥିଲେ ନା, ଅଧା ନି ଆସିଥେଇନ। ତ ବହୁତ ଭିଡ଼ ଏବେ। ତାପରେ ରିଲ୍ସ ବନାବା ଲାଗି ସିଢ଼ିରେ ଉତରୁଲି ବେଲେ ଟିକେ କରିଦେଲି। ଏଇଟା ଫେର୍ ମେଢା ମନ୍ଦିର ଯେନ୍ ଅଛି, କ୍ଲବ୍ ଘର, ସେଟାର ଏଇଟା। ଦେଖ, ଉପରେ କେତେ ବଢ଼ିଆ ଅଛି, ବଡ଼ ପିପଲ ଗଛଟେ ବି ଅଛି। ଏଇଟା ଗାଡ଼ି ମାନେ ଠିଆ ହେଇଛେ। ଘର ସ୍କୁଲର ଅଛି, ସରି, ମନ୍ଦିରର କାମ ବି ହଉଛେ। ଏଇଟା ଆମ ଯେନ୍ ଆମର ମେଢା ମନ୍ଦିର ଘର ଗୁରା ଅଛି, କଲୋନୀ ଗୁରା, ଯେନ୍ ଲୋକମାନେ ରହୁଛନ୍ ତାଙ୍କର ଘର। ଏଇଟା ଫେର୍ ଇଟା ଗୋଟେ ଗଦା ହେଇଛେ, ମନ୍ଦିରଟା ବନୁଛେ। ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି ଲେଡ଼ିସ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର। ତା ନଦୀ ବି ଉତରିଥିଲୁ। ଏଇଟା ଦେଖ, ଫେର୍ ଲୋକମାନେ ବୁଲି ଆସିଥିଲେ, ସାଥି ଏରିଆର ଲୋକ ବି ଗାଧଉଥିଲେ। ବହୁତ ପାଣି ଅଛି, ହାତୀ ବୁଡ଼ା ପାଣି।